ଜିନ୍ଦାବାଦ। ଏ ଅହେତୁକ ବିଜୁଳି କାଟ ବନ୍ଦ କର।
୨୦୦ ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି କର ଛାଡ଼ ଦାବି ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ବିକ୍ଷୋଭ। ବାଲେଶ୍ୱର ଜିଲ୍ଲା ନୀଳଗିରି ସିପିଆଇ କାର୍ଯ୍ୟାଳୟଠାରୁ ବାହାରି ବର୍ଷିୟାନ ନେତା କୈଳାସ ପଣ୍ଡାଙ୍କ ନେତୃତ୍ୱରେ ବିଶାଳ ଜନସମାବେଶରେ ନୀଳଗିରି ସହର ପରିକ୍ରମା କରି ୬ ଗୋଟି ଦାବି ନେଇ ନୀଳଗିରି ବିଦ୍ୟୁତ୍ ଉପଖଣ୍ଡରେ ଅଧିକାରୀଙ୍କ ପାଖରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବିଶେଷ କରି ବିଜୁଳି ବିଭାଗର ଅହେତୁକ ବିଜୁଳି କାଟ ବନ୍ଦ କରିବା, ଗ୍ରୀଷ୍ମ ଋତୁ ଓ ପିଲାଙ୍କ ପରୀକ୍ଷା ସମୟରେ ବିଜୁଳି କାଟ ସମ୍ପୂର୍ଣ୍ଣ ବନ୍ଦ, ରାଜ୍ୟ ସରକାରଙ୍କର ବକେୟା ବିଜୁଳି ବିଲ୍କୁ କମ୍ପାନୀ ବେଆଇନ ଭାବେ ଆଦାୟ କରିବା ବନ୍ଦ, ସଜାଳ ଧାରାରେ ବାଦ୍ ପଡ଼ିଥିବା ସମସ୍ତ ପରିବାରକୁ ବିଜୁଳି ସଂଯୋଗ, ଆମ ରାଜ୍ୟରେ ଉତ୍ପାଦିତ ହେଉଥିବା ବିଜୁଳି କମ୍ପାନୀକୁ ପରିଚାଳନା ଦାୟିତ୍ୱ ନ ଦେଇ ନିଜେ ରାଜ୍ୟ ସରକାର ପରିଚାଳନା, ଦାବି ହାତୀ ଉପଦ୍ରୁତ ଅଞ୍ଚଳରେ ବଡ଼ ବଡ଼ ଟ୍ରାନ୍ସଫର୍ମର ଲଗାଇ କେବୁଲ ଜରିଆରେ ବିଦ୍ୟୁତ୍ ପ୍ରଦାନ ଆଦି ଗୋଟି ଦାବି ନେଇ ବିକ୍ଷୋଭ କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ସହ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।